ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କିଛି ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଜାଣିବା ଭିଏନ୍ ଆପ୍ରେ ଫିଲ୍ଟର ଆଡ଼ଜଷ୍ଟ କରି କେମିତି ଭିଡ଼ିଓ ଆଉ ଫଟୋରେ ନୂଆ ଲୁକ୍ ଦେବା। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଭିଏନ୍ ଆପ୍ ଓପନ୍ କରିବା। ଦେନ୍ ବଟମ୍ର ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଅଛି ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବା। ତାପରେ କ'ଣ କରିବା, ନ୍ୟୁ ପ୍ରୋଜେକ୍ଟ ଅପସନ୍ ଗୋଟେ ଆସିବ, ଉପରେ ଗୋଟେ ତୀର ଚିହ୍ନ ଅଛି, ସେଇଟା କ୍ଲିକ୍ କରିବା। ଦେନ୍ ଆମର ଦୁଇଟା ଅପସନ୍ ଆସିବ, ଭିଡ଼ିଓ ଆଉ ଗୋଟେ ଫଟୋ। ତ ଆପଣ ଯେଉଁଥିରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ସେଇଟାକୁ ଟଚ୍ କରିବେ, ସେ ଫାଇଲ୍ ବାଛିବେ। ତ ମୁଁ ଫଟୋରେ ଏଡ଼ିଟ୍ କରିବାକୁ ଚାହୁଁଛି, ଫଟୋ ଚୁଜ୍ କଲି, ଗୋଟେ ଫଟୋ ଫାଇଲ୍ ଚୁଜ୍ କରିଦେବା। ଦେନ୍ ବଟମ୍ରେ ଗୋଟେ ଆରୋ ଅଛି ରାଇଟ୍ ସାଇଡ଼୍ କି, ତ ସେଇଟା କ୍ଲିକ୍ କରିବା। ବୁଝିପାରିଲେ? ତ ଏବେ ଆମେ କ'ଣ କରିବା ନା, ଆମର ଏବେ ଫାଇଲ୍ ଆସିଗଲା। ଦେନ୍ କ'ଣ କରିବା, ବଟମ୍ରେ ଲେଫ୍ଟ ସାଇଡ଼୍ ଗୋଟେ ଫିଲ୍ଟର ଅପସନ୍ ଅଛି, ସେଠି କ୍ଲିକ୍ କରିବା। ବୁଝିପାରିଲେ? ଏବେ ଆମର ଭିଏନ୍ ଆପ୍ରେ କିଛି ଫିଲ୍ଟର ଅଛି, ସେସବୁ ଗୁଡ଼ା ଆସିଗଲା। ଯଦି ଚାହିଁଲେ ତୁମେ ଏଗୁଡ଼ାକ ୟୁଜ୍ କରିପାରିବ। ତ ମୁଁ କ'ଣ କରିବି ନା, ମାନୁଆଲ୍ ଆଡ଼ଜଷ୍ଟ କରିବି। ଗୋଟେ ଆଡ଼ଜଷ୍ଟ ଅପସନ୍ ଅଛି, ସେଠି କ୍ଲିକ୍ କରିବା। ଏଇ ଟଚ୍ କଲି। ଦେନ୍ ଆମର କିଛି ଅପସନ୍ ଆସିବ, ଏକ୍ସପୋଜର୍, କଣ୍ଟ୍ରାଷ୍ଟ, ବ୍ରାଇଟନେସ୍, ଏଇ ଟାଇପ୍ର ଆସିବ। ବୁଝିପାରିଲେ? ତାକୁ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବୁଝିପାରିଲେ? ତ ଏକ୍ସପୋଜର୍ ଉପରେ କ୍ଲିକ୍ କଲି। ଦେନ୍ ଆମେ କ'ଣ କରିବା, ତଳେ ଗୋଟେ ଗାର ଅଛି, ବୁଝିପାରିଲେ? ଯଦି ୟାକୁ ରାଇଟ୍ ସାଇଡ଼୍କି ମୁଭ୍ କରିବା ତ ଏସବୁ ବଢ଼ିଯିବ, ଲେଫ୍ଟ ସାଇଡ଼୍କି ମୁଭ୍ କରିବା କମିବ। ବୁଝିପାରିଲେ? ତ ଆମେ କ'ଣ କରିବା ନା, ଏକ୍ସପୋଜର୍ଟାକୁ ସବୁବେଳେ ବଢ଼େଇବା। ଯଦି ଲାଇଟ୍ କମ୍ ଥିବ ସେଇଟାକୁ ମୁଭ୍ କରିବା ରାଇଟ୍ ସାଇଡ଼୍କି, ଆଉ ଯଦି କମ୍ ଥିବ, ଯଦି ଅଧିକା ଥିବ କମ୍ କରିବା ଲେଫ୍ଟ ସାଇଡ଼୍ ମୁଭ୍ କରିକି। ବୁଝିପାରିଲେ? ଏବେ ଆମର କ'ଣ ଅଛି, ନର୍ମାଲ୍ ଅଛି, ଟିକେ ବଢ଼େଇଦେବା। ଦେନ୍ କଣ୍ଟ୍ରାଷ୍ଟକୁ ଟିକେ ବଢ଼େଇଦେବା। ଦେନ୍ ବ୍ରାଇଟନେସ୍ ଟିକେ ନର୍ମାଲ୍ ରଖିବା, ଟିକେ ବଢ଼େଇଦେବା। ଦେନ୍ ସାଚୁରେସନ୍କୁ ଟିକେ ବଢ଼େଇଦେବା। ଦେନ୍ ଭାଇବ୍ରେନ୍ସକୁ ଟିକେ ବଢ଼େଇଦେବା। ଦେନ୍ ଟେମ୍ପରେଚର୍ ଟିକେ ବଢ଼େଇଦେବା। ଦେନ୍ ଭିଗ୍ନେଟି ବାସ୍ ନର୍ମାଲ୍ ରଖିଲେ ଚଳିବ। ସାର୍ପେନ୍ HSLର ଭିଗ୍ନେଟି ନର୍ମାଲ୍ ରଖିଦେଲେ ଚଳିବ। HSL କିଛି କାମ ନାହିଁ, ବାସ୍ ଯଦି ତୁମେ କଲର୍ ଚେଞ୍ଜ କରିବାକୁ ଚାହୁଁଛ, ବୁଝିପାରିଲେ? ତ ଏଇଟାକୁ ବ୍ୟାକ୍କୁ ନେଇକିରି ସାଚୁରେସନ୍ କମେଇକିରି ତ ଏଗୁଡ଼ା କରିପାରିବ। ତ ଏଇଟା ସେତେ କିଛି କାମ ନାହିଁ, ବୁଝିପାରିଲେ? ସାର୍ପେନ୍କୁ କ'ଣ କରିବା ନା, ଟିକେ ବଢ଼େଇଦେବା। ପିକ୍ଚରରେ ଡିଟେଲ୍ସ ଆଣିବା ପାଇଁ ସାର୍ପେନ୍କୁ ବଢ଼ାଯାଏ। ଦେନ୍ ହୋଇ କାମ ହେଲା କିଛି ନାହିଁ, ବାସ୍ ଏ ବଢ଼େଇଗଲେ କଲର୍ ଚେଞ୍ଜେସ୍ ହେବ। ବୁଝିପାରିଲେ? ଦେଖିଲେ ତ? ତ ଆମର କିଛି ଚେଞ୍ଜେସ୍ କରିବାର ନାହିଁ, ନର୍ମାଲ୍ ଥାଉ। ହାଇଲାଇଟ୍ କି ଟିକେ ବଢ଼େଇଦେବା। ଦେନ୍ ସାଡ଼ୋ ଟିକେ ନର୍ମାଲ୍ ରଖିବା। ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଦେନ୍ କ'ଣ କରିବା, ବଟମ୍ର ଗୋଟେ କରେକ୍ଟ ସିମ୍ବଲ୍ ଅଛି, ତ ସେଠି କ୍ଲିକ୍ କରିବା। ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଯଦି ପ୍ରୋଜେକ୍ଟକୁ ସେଭ୍ କରିବାକୁ ଚାହୁଁଛନ୍ତି ତ ଉପରେ ଗୋଟେ ଆର ସିମ୍ବଲ୍ ଅଛି, ସେଠି କ୍ଲିକ୍ କରିବା। ଦେନ୍ ବଟମ୍ରେ ଗୋଟେ କରେକ୍ଟ ସିମ୍ବଲ୍ ଅଛି, ସେଠି କ୍ଲିକ୍ କରିବା। ଏବେ ଆମ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ। ଆଜି ପାଇଁ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଆସିବି। ମୋତେ ବି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।